ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଙ୍ଗା କଛାର ହାଇସ୍କୁଲରେ ବୁଧବାର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଲେଜର ଅଧ୍ୟକ୍ଷ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଣୁମାଧବ ବିଶି ମୁଖ୍ୟ ବକ୍ତା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମଲ୍ଲିକ, ସ୍ଥାନୀୟ ସରପଞ୍ଚ ରାଜେଶ୍ୱରୀ କାଲୋ, ସମିତି ମେମ୍ବର ସଂଯୁକ୍ତା ସୋରେଙ୍ଗ, ବଡ଼ଗାଁ ସମିତି ମେମ୍ବର ସାରିକା କେରକଟା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କଲେଜ ଅଧ୍ୟକ୍ଷ ନାୟକ ବର୍ତ୍ତମାନ ସମୟରେ ପରିବେଶ ବିଜ୍ଞାନର ଆବଶ୍ୟକତା ଓ ପରିବେଶକୁ ଠିକ୍ କରିବା ପାଇଁ ବୈଜ୍ଞାନିକ ଗବେଷଣାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି କୁନି ବୈଜ୍ଞାନିକମାନେ ଏହା ଉପରେ ପ୍ରୟାସ କରିବାକୁ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ଏବିଇଓ ବିଶି ପ୍ରଦୂଷଣ ରୋକିବା ଦିଗରେ ବୈଜ୍ଞାନିକମାନେ କାମ କରିବା ଓ ଶିକ୍ଷକମାନେ ପିଲାଙ୍କୁ ଏହା ଉପରେ ଶିକ୍ଷା ଦେବାକୁ କହିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମାନସିକତା ସୃଷ୍ଟି କରିବାକୁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଫିତା କାଟି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ସହିତ ଅତିଥିମାନେ ପିଲାଙ୍କୁ ପ୍ରଦର୍ଶିତ ପ୍ରକଳ୍ପ ଉପରେ ପଚାରି ବୁଝିଥିଲେ। ବ୍ଲକ ଶିକ୍ଷାଧିକାରୀ ଶାନ୍ତି ମୁନି ସୁରେଖା ହର ଓ ସ୍ଥାନୀୟ ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଧନଞ୍ଜୟ ନାୟକ, ସୁଭାଷ ମହାନ୍ତି, ଗୀତା ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ବିଜ୍ଞାନ ମେଳାରେ 112ଟି ସ୍କୁଲର 196ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସାଇନ୍ସ କୁଇଜ୍ରେ ଶିକ୍ଷକ ଧ୍ରୁବଚରଣ ପଟେଲ, ସୁରେଶ ମାଝୀ, ଦେବଶ୍ରୀ ଘୋଷ, ଗୌରୀଶଙ୍କର ଶାହ, ସୁଭାଷ ଚନ୍ଦ୍ର ଜେନା, ସୁଶାନ୍ତ ଭୋଇ, ରଞ୍ଜିତା ନାୟକ, ରୋହିତ କୁମାର କଉଡ଼ି, ସୁନୀଲ ପଟେଲ ଓ ବିଜ୍ଞାନ ପ୍ରକଳ୍ପରେ ସ୍ଥାନୀୟ କଲେଜର ଅଧ୍ୟାପକ ଚନ୍ଦନ କୁମାର ଜେନା, ପ୍ରଦୀପ କୁମାର ପୁସେଟ, ସୁଧାଂଶୁ ଭୂଷଣ ବେହେରା, ମୁକ୍ତ ତିଗା, ହିରଣ କୁମାର ମହାନ୍ତ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ସାଇନ୍ସ କୁଇଜ୍ରେ ଲୋଭାକାନ୍ତି ଖଣ୍ଡା, ଦେବରାଜ ମହାନନ୍ଦିଆ, ଘନକେଶୀ ସରନିଆ, ଗଣିତରେ ଖୋଲଣା କର୍ସେଲ, ଧନେଶ୍ୱର ବରିହା, ଖୁସି ଗୌଡ଼, ବିଜ୍ଞାନ ପ୍ରକଳ୍ପରେ ନମ୍ରତା ବେହେରା, ଦୀପକ ବେହେରା, ପୂଜା ମୋନା ଯଥାକ୍ରମେ ପ୍ରଥମରୁ ତୃତୀୟ ସ୍ଥାନ ପାଇଥିଲେ। ଉଦ୍ଯାପନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେଙ୍ଗ ମୁଖ୍ୟ ଅତିଥି, ଡାଲମିଆ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ସିବି ଦତ୍ତ ମୁଖ୍ୟ ବକ୍ତା ଓ ବିଡିଓ କ୍ଷମାନିଧି ଭୋଇ, ଜିଲ୍ଲା ସାଇନ୍ସ ସୁପରଭାଇଜର ସୁରଜ ପ୍ରକାଶ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। Bureau report, Odisha voice 24।